ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆ, ଦଶମ ଶ୍ରେଣୀ ଭାଇଭଉଣୀଙ୍କୁ ସ୍ୱାଗତ। ଆମେ ପୂର୍ବ କାଳାଂଶ ଦୁଇଟି କାଳାଂଶର ଅର୍ଥନୀତି ପଢ଼ିଥିଲେ। ଆଜି ମଧ୍ୟ ଆମେ ଅର୍ଥନୀତିର ଆର୍ଥିକ ବିକାଶ ବିଷୟରେ ଜାଣିବା ଏବଂ ଅର୍ଥନୈତିକ ବିକାଶର ପ୍ରସଙ୍ଗ ହେଉଛି ଭାରତରେ ନୂତନ ଆର୍ଥିକ ନୀତିର ପ୍ରଭାବ କିପରି ରହିଛି ଏବଂ ବିଶ୍ୱ ବାଣିଜ୍ୟ ସଂଗଠନ। ତେବେ ଏ ଭାରତ ଯେଉଁ ନୂତନ ଆର୍ଥିକ ନୀତିର ପ୍ରଭାବ ଏବଂ ବିଶ୍ୱ ବାଣିଜ୍ୟ ସଂଗଠନ ସହିତ ସମ୍ପର୍କ କ'ଣ ଅଛି, ତ ସେ ବିଷୟରେ ଜାଣିବା। ପ୍ରଥମେ ଜାଣିବା ଯେ ଆମେ ଜାଣିଛେ 1991 ମସିହାରେ ଭାରତରେ ନୂତନ ଆର୍ଥିକ ନୀତି ପ୍ରଣୟନ କରାଯିବା ପରେ ଏହାର ପ୍ରଭାବରେ ଦେଶରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସିଛି। ବର୍ତ୍ତମାନ ଆମ ଦେଶରେ ପୃଥିବୀର ବହୁ ନାମୀ ଦାମୀ କମ୍ପାନୀମାନଙ୍କ ଦ୍ୱାରା ଉତ୍ପାଦିତ ବିଭିନ୍ନ ଖାଉଟି ଦ୍ରବ୍ୟ ଯଥା ମଟର ଗାଡ଼ି, ପୋଷାକ, ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଇତ୍ୟାଦି ଅଧିକରୁ ଅଧିକ ପରିମାଣରେ ମିଳିପାରୁଛି। ଏପରିକି ଦୂରସଞ୍ଚାର କ୍ଷେତ୍ର ମଧ୍ୟ ଉଲ୍ଲେଖ ଅଗ୍ରଗତି କରିପାରିଛି। ଆମ ଦେଶରେ ବୈଦେଶିକ ମୁଦ୍ରାର ମଧ୍ୟ ଗଚ୍ଛିତ ପରିମାଣ 2019 ମସିହା ଡିସେମ୍ବର ମାସ ସୁଦ୍ଧା 45,300 କୋଟି ଡଲାରରୁ ବୃଦ୍ଧି ପାଇଛି, ମାନେ କୋଟି ଡଲାରକୁ ବୃଦ୍ଧି ପାଇଛି ଏବଂ ମୁଦ୍ରାସ୍ଫୀତିର ହାର ପ୍ରାୟ ସ୍ଥିର ରହିଛି। ମାତ୍ର ନିୟୋଜନ କ୍ଷେତ୍ରରେ ନୂତନ ଆର୍ଥିକ ଦେଶ ପାଇଁ ଆଶାନୁରୂପ ଭାବେ ସହାୟକ ହୋଇପାରେ ନାହିଁ, ଯାହାଫଳରେ ଭାରତ ବେକାରୀମାନଙ୍କର ସଂଖ୍ୟା ବୃଦ୍ଧି ପାଇଛି। ଅବଶ୍ୟ ଆମ ଦେଶର ଲୋକମାନଙ୍କର ଜୀବନ ଧାରଣ ମାନରେ କିଛି ଉନ୍ନତି ଦେଖାଯାଉଛି। 1995 ମସିହାରେ ଜାତିସଂଘର ବିଭିନ୍ନ ସଦସ୍ୟ ରାଷ୍ଟ୍ରମାନଙ୍କୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି କରାଯାଇଛି। ଏଇ ଯେଉଁ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି କରାଯାଇଛି, ଏହାର ମୁଖ୍ୟ କାର୍ଯ୍ୟାଳୟ ହେଉଛି ଜେନିଭାରେ ଅବସ୍ଥିତ। ଏଇ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଲା ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଦ୍ରବ୍ୟ ଓ ସେବା ବିନିମୟ କରି ବାଣିଜ୍ୟ କାରବାର ବୃଦ୍ଧି କରିବା ଏବଂ ବିଶ୍ୱ ଅର୍ଥନୀତିକୁ ସମୃଦ୍ଧି ସୁଦୃଢ଼ କରି ଗଢ଼ି ତୋଳିବା, ତା ସହିତ ବିକାଶଶୀଳ ରାଷ୍ଟ୍ରମାନଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆଣିବା। ଏବଂ ଏହି ସଂଗଠନ ମୁଖ୍ୟତଃ ବିଶ୍ୱର ବାଣିଜ୍ୟ କାରବାର କ୍ଷେତ୍ରରେ ତା'ର ତିନୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ, ଯଥା ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ମୁକ୍ତ, ଅବାଧ ଓ ନିରପେକ୍ଷ ବାଣିଜ୍ୟ କାରବାର ପ୍ରଚଳନ କରିବା। ଅର୍ଥାତ୍ ମୁକ୍ତ ଭାବରେ, ଆଗେ ଯେଉଁ କଟକଣା ଥିଲା ସେ କଟକଣାକୁ ଉଚ୍ଛେଦ କରାଗଲା, କାହାକୁ କୌଣସି କ୍ଷେତ୍ରରେ ବାଧ୍ୟ କରାଗଲା ନାହିଁ। ଏହାର ନିରପେକ୍ଷ ମାନେ ବିଶ୍ୱ ବାଣିଜ୍ୟ ସଂଘ କାହାକୁ ଅଧିକ ଗୁରୁତ୍ୱ ଦେଲା ନାହିଁ, ନିରପେକ୍ଷ ଭାବରେ ବାଣିଜ୍ୟ କାରବାର ପ୍ରଚଳନ କଲା। ଦ୍ୱିତୀୟରେ, ଦେଶଗୁଡ଼ିକ ମଧ୍ୟରେ ଥିବା ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମା ବଦଳରେ ବହୁପାକ୍ଷିକ ରାଜିନାମା ପ୍ରବର୍ତ୍ତନ କରାଗଲା। ଅର୍ଥାତ୍ ପୂର୍ବରେ ଥିଲା ଯେ ଦୁଇ ଦେଶ ମଧ୍ୟରେ ଚୁକ୍ତି ଥିଲା, ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶ ମଧ୍ୟରେ କ'ଣ ଯିବା ଆସିବା କରିଥିଲା, ଚୁକ୍ତି ଥିଲା, ଯାହାଫଳରେ ସେ ଦେଶ ଗୁଡ଼ିକ ଅନ୍ୟ ଦେଶ ସହିତ ସେମାନେ ବାଣିଜ୍ୟ କାରବାର କରିପାରୁନଥିଲେ। କିନ୍ତୁ ଏ ବିଶ୍ୱ ବାଣିଜ୍ୟ ସଂଗଠନ ଦ୍ୱାରା ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମା ବଦଳରେ ବହୁପାକ୍ଷିକ ରାଜିନାମା ପ୍ରଚଳନ। ଏହାଦ୍ୱାରା କ'ଣ ହେଲା ନା ଗୋଟିଏ ଦେଶ ସେ ଯେଉଁଠି ଅଧିକ ଲାଭବାନ ହୋଇପାରିବ, ସେ ଦେଶ ସହିତ ବାଣିଜ୍ୟ କାରବାର କରିପାରିଲା। ତୃତୀୟରେ, ବିଭିନ୍ନ ଦେଶମାନଙ୍କ ମଧ୍ୟରେ ପୂର୍ବରୁ ପ୍ରଚଳିତ ଥିବା ଆମଦାନୀ ଓ ରପ୍ତାନି ନିୟମ ଓ କଟକଣା ଇତ୍ୟାଦିର କୋହଳ ବା ଉଚ୍ଛେଦ କରିଦିଆଗଲା। ଇଏ ଥିଲା ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ ତିନୋଟି ଉଦ୍ଦେଶ୍ୟ। 2001 ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରି ଏହାର ନିୟମ ଆଉ ସର୍ତ୍ତାବଳୀକୁ ପାଳନ କରିବାକୁ ସ୍ୱୀକୃତି ପ୍ରଦାନ କରିଛି।
ଭାରତ ତା'ର ବାଣିଜ୍ୟ ନୀତିରେ ବିଶେଷ ପରିବର୍ତ୍ତନ କରି ବିଶ୍ୱ ବାଣିଜ୍ୟ ସଂଗଠନର ସର୍ତ୍ତାବଳୀ ଅନୁସାରେ 2001 ଆଉ 2 ମସିହାରେ ନୂତନ ଆମଦାନୀ ଆଉ ରପ୍ତାନୀ ନୀତି ଘୋଷଣା କରିଛି। ପ୍ରାୟ 215ଟି ପଣ୍ୟଦ୍ରବ୍ୟ ଉପରେ ଥିବା କଟକଣାକୁ ଉଠାଇ ଦିଆଯିବା ସହିତ କୃଷିଜାତ ଦ୍ରବ୍ୟ ଓ ସାମଗ୍ରୀର ଅଧିକ ରପ୍ତାନୀ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିପାରିଛି। ଘରୋଇ ସଂଗଠନ ମାଧ୍ୟମରେ ପେଟ୍ରୋଲ, ଡିଜେଲ, ପ୍ରାକୃତିକ ଗ୍ୟାସ୍ ପରି ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଏହା ସତ୍ତ୍ୱେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନ ବା ଜଗତୀକରଣ ନୀତିରୁ ବିଶେଷ ଉପକୃତ ହୋଇପାରିନାହିଁ। ଏହାର ମୁଖ୍ୟ କାରଣ ହେଲା ବିଶ୍ୱ ବାଣିଜ୍ୟ ସଂଗଠନର କାର୍ଯ୍ୟଶୈଳୀ ଓ ବିଶ୍ୱ ବାଣିଜ୍ୟ କାରବାରରେ ବିକଶିତ ଦେଶମାନଙ୍କର ଭୂମିକା ବହୁତ ଅଧିକ ଏବଂ ସେମାନେ ମଧ୍ୟ ସଂଗଠନର ନୀତି ନିୟମକୁ ବହୁ ମାତ୍ରାରେ ପ୍ରଭାବିତ କରିବାରେ ସକ୍ଷମ ହୋଇପାରିଛନ୍ତି ଏବଂ ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ 1%ରୁ ମଧ୍ୟ କମ୍ ରହିଛି। ଆହୁରି ମଧ୍ୟ ଆମ ଦେଶର ଶିଳ୍ପ ସଂସ୍ଥା ଗୁଡ଼ିକ ଉତ୍ପାଦିତ ସାମଗ୍ରୀର ପରିମାଣ ଓ ଗୁଣାତ୍ମକ ମାନ ଇତ୍ୟାଦି ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ସହିତ ଉତ୍ପାଦିତ ସାମଗ୍ରୀ ଠାରୁ ଅନେକ ମାତ୍ରାରେ କମ୍ ରହୁଥିବାରୁ ବିଶ୍ୱ ବାଣିଜ୍ୟରେ ଆମ ଦେଶର ସଂସ୍ଥା ଗୁଡ଼ିକ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ସହିତ ପ୍ରତିଯୋଗିତା କରିବାକୁ ସକ୍ଷମ ହୋଇପାରିନାହାନ୍ତି। ଯାହାଫଳରେ ଜଗତୀକରଣ ନୀତିକୁ ଗ୍ରହଣ କରିବା, ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ହେବା ପରେ ଆମ ଦେଶରେ ପୃଥିବୀର ବିଭିନ୍ନ ପ୍ରକାର ସାମଗ୍ରୀ ସେବା ବହୁ ମାତ୍ରାରେ ମିଳିପାରୁଛି। ଏହାଦ୍ୱାରା ଆମ ଦେଶର ଜ୍ଞାନକୌଶଳ ଶିଳ୍ପ ସଂସ୍ଥା କ୍ଷତିଗ୍ରସ୍ତ ହେଉଛି। ଆମ ଦେଶର କୃଷିଜାତ ଦ୍ରବ୍ୟ ମଧ୍ୟ ଠିକ୍ ଭାବରେ ବିକ୍ରୟ ହୋଇପାରୁନାହିଁ ଆଉ ଆମ ଦେଶର କୃଷି ଉତ୍ପାଦନ ବାଧାପ୍ରାପ୍ତ ହେଉଛି। ଯଦି ଗୋଟେ ଉଦାହରଣ ମଧ୍ୟ ଦେଖିବା, ରବି ନାମକ ଜଣେ ବ୍ୟକ୍ତି ବ୍ୟାଙ୍କରୁ କିଛି ଟଙ୍କା ନେଇ ଦିଲ୍ଲୀରେ ଏକ ଛୋଟ ସଂସ୍ଥା ତିଆରି କଲେ, ଯେଉଁଠାରେ କି ସେ ଟେଲିଭିଜନ, ଫ୍ୟାନ୍, ଟ୍ୟୁବଲାଇଟ୍ ଇତ୍ୟାଦିର ବ୍ୟବହୃତ ହେଉଥିବା କାପାସିଟର ତିଆରି କରିଥାନ୍ତି। ଏହି ସଂସ୍ଥାରେ ସେ ପ୍ରାୟ 20 ଜଣ କର୍ମଚାରୀଙ୍କୁ ନିୟୋଜିତ କରି ସବୁ ଖର୍ଚ୍ଚ ବାଦ 1 ଲକ୍ଷ ଟଙ୍କା ସେ ମାସିକ ରୋଜଗାର କରିଥାନ୍ତି। କିନ୍ତୁ 2001 ମସିହାରେ ଯେତେବେଳେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କଲା, ତା'ର ନୀତି ନିୟମକୁ ପାଳନ କଲା, ସେତେବେଳେ ସେଇ ରବି ଖୋଲିଥିବା ସଂସ୍ଥାର ଯେଉଁ କାପାସିଟର ବିକ୍ରି ହେବାରେ ଘୋର ଅସୁବିଧାର ସମ୍ମୁଖୀନ ହେଲା। କାରଣ ଏ ଜଗତୀକରଣ ବ୍ୟବସ୍ଥା ପ୍ରଚଳନ ପରେ ବହୁରାଷ୍ଟ୍ରୀୟ କମ୍ପାନୀ ମାନେ ଏ ରବିଠାରୁ ଯଥେଷ୍ଟ କମ୍ ମୂଲ୍ୟରେ ଟେଲିଭିଜନ, ଇଲେକ୍ଟ୍ରିନିକାଲ କମ୍ପାନୀମାନଙ୍କୁ କାପାସିଟର ଯୋଗାଇବା ହେତୁ ରବିର ବ୍ୟବସାୟ ବାଧାପ୍ରାପ୍ତ ହେଲା। ଏପରିକି ରବି ତା'ର ଶିଳ୍ପ ସଂସ୍ଥାକୁ ମଧ୍ୟ ବାଧ୍ୟ ହୋଇ ବନ୍ଦ କରିବା ପରି ପରିସ୍ଥିତି ସୃଷ୍ଟି ହେଲା। ଏହିପରି ଭାବରେ ଯଦି ଆମ ଦେଶରେ ଥିବା ବ୍ୟାଟେରୀ, କାପାସିଟର, ପ୍ଲାଷ୍ଟିକ୍ ସାମଗ୍ରୀ, ଖେଳଣା, ଟାୟାର, ଦୁଗ୍ଧଜାତ ଦ୍ରବ୍ୟ, ବନସ୍ପତି ଇତ୍ୟାଦି ଉତ୍ପାଦିତ ସଂସ୍ଥା ଗୁଡ଼ିକ ଜଗତୀକରଣ ବ୍ୟବସ୍ଥା ଦ୍ୱାରା ଅତି ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯାହାଫଳରେ ଆମ ଦେଶରେ ଏକ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହେଉଛି। କାରଣ ଆମ ଦେଶରେ ବା ଏଭଳି କ୍ଷୁଦ୍ର ଶିଳ୍ପ ସଂସ୍ଥା ଗୁଡ଼ିକରେ ବହୁ ସଂଖ୍ୟାରେ ଯେଉଁ ଶ୍ରମିକମାନେ ନିଯୁକ୍ତି ହୋଇଥିଲେ, ପ୍ରାୟ 2 କୋଟି, ଏସବୁ ସଂସ୍ଥା ଦେବାଳିଆ ହୋଇ ବନ୍ଦ ହୋଇଗଲେ ସେହି ଶ୍ରମିକମାନେ ବେକାର ହୋଇଯିବେ। ତେଣୁ ଏହିପରି ପରିସ୍ଥିତିରେ ତେଣୁକରି ଆମ ଦେଶର କମ୍ପାନୀ କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ, ଯେ ଆମ ଦେଶର ଯେଉଁ କମ୍ପାନୀମାନେ ସେମାନଙ୍କ ଦ୍ୱାରା ଉତ୍ପାଦିତ ହେଉଥିବା ଦ୍ରବ୍ୟ ଆଉ ସେବାର ଗୁଣାତ୍ମକ ମାନ ଆଉ ଦକ୍ଷତା ବୃଦ୍ଧି କରିବା ସହିତ ଉତ୍ପାଦନ ବ୍ୟୟ କମ୍ କରିବାକୁ ଚେଷ୍ଟା କରିବା ଉଚିତ। ଏହାଦ୍ୱାରା ସେମାନେ ତାଙ୍କ ସହିତ ପ୍ରତିଯୋଗିତା କରିପାରିବେ, ଯାହାଫଳରେ ସେମାନେ ବହୁରାଷ୍ଟ୍ରୀୟ କମ୍ପାନୀଙ୍କ ସହିତ ପ୍ରତିଯୋଗିତା କରିପାରିବେ ଆଉ ଅଧିକରୁ ଅଧିକ ଲାଭବାନ ହୋଇପାରିବେ। ଆଉ ଆମ ଦେଶରେ ଉତ୍ପାଦିତ ସାମଗ୍ରୀର ଚାହିଦା ମଧ୍ୟ ବିଶ୍ୱ ବଜାରରେ ବୃଦ୍ଧି ପାଇବା ସହିତ ଆମ ଦେଶ ଭାରତ ମଧ୍ୟ ଏଥିରୁ ଯଥେଷ୍ଟ ସୁବିଧା ସୁଯୋଗ ପାଇପାରିବ, ବୈଦେଶିକ ମୁଦ୍ରା ମଧ୍ୟ ଅର୍ଜନ କରିପାରିବ। ଉଦାହରଣ ସ୍ୱରୂପ, ଯେପରି ଭାରତର ଉତ୍ପାଦିତ ହେଉଥିବା ଆମ ଲୁଗାପଟାର ଚାହିଦା ଅଧିକ ରହିଛି ଆମେରିକୀୟ ବଜାରରେ। ତେଣୁ ଭାରତୀୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଜିନ୍ସ ଓ ସାର୍ଟ ପ୍ୟାଣ୍ଟକୁ ଆମେରିକୀୟମାନେ ଅଧିକ ପସନ୍ଦ କରୁଛନ୍ତି, ଯେଉଁଥିପାଇଁ ସେଠାରେ ଏସବୁ ଅଧିକ ଦାମରେ ବିକ୍ରି କରାଯାଉଛି। ଏହାଦ୍ୱାରା ଭାରତର ଲାଭବାନ ହେଉଛି। ଠିକ୍ ସେହିପରିକା ଅନ୍ୟାନ୍ୟ ଜିନିଷ ପ୍ରତି ମଧ୍ୟ ଅଧିକ ଗୁରୁତ୍ୱ ଦେବା ଦରକାର। ଆଜିକାର ପାଠ ଏତିକି ଏବଂ ଭାରତ ମାତା କି ଜୟ।